ବିଜେଡ଼ି ନୋମିନିଙ୍କ ସ୍ୱାମୀଙ୍କ ବିରୋଧରେ ସାଙ୍ଘାତିକ ଅଭିଯୋଗ ଆଣିଲେ ଯୁବତୀ। ଭଣ୍ଡାରୀପୋଖରୀ ବ୍ଲକରେ ନିର୍ବାଚନ ହିଂସା ଥମିନଥିବା ବେଳେ ଏବେ ପୁଣି ଜଣେ ବିଜେଡ଼ିର ପୂର୍ବତନ ନୋମିନିଙ୍କ ସ୍ୱାମୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ସରସଦା ମହାସଂଘର ଏମ୍ବିକେ। ସେ ଅଫିସରେ କାମ କରୁଥିବା ବେଳେ ଦିଲ୍ଲୀପ ସାମଲ ତାଙ୍କୁ ଜାତିଗତ ଭାଷାରେ ଗାଳିଗୁଲଜ ସହ ଜୀବନରୁ ମାରିଦେବାର ଭୟ ଥିବା ଅଭିଯୋଗ ଆଣିଲେ ଯୁବତୀ। ଆସନ୍ତୁ ଶୁଣିବା ଏନେଇ ଯୁବତୀ କ'ଣ କହୁଛନ୍ତି।
ମାକୁ ସମାନ କହୁଥିବା ରାଜ୍ୟ ସରକାର ଯେଉଁ ଡୁମ୍ବୁରି ପିଟୁଛି, ମାକୁ ସମ୍ମାନ ଗାଁକୁ କାମ, ଆଜ୍ଞା ଏଇଟା ଖାଲି ଖାତାରେ ଲିଖିତ ଏବଂ ଶୁଣିବାକୁ ଭଲ ଲାଗେ। କହିବାର ତାତ୍ପର୍ଯ୍ୟ, ଆମ ପାଖରେ ଜଣେ ସରସଦାର ଜଣେ ଯୁବତୀ ଅଛନ୍ତି, ଯେଉଁ ଯୁବତୀ କାର୍ଯ୍ୟରତ ଅବସ୍ଥାରେ ତାଙ୍କୁ ବିଭିନ୍ନ ପ୍ରକାର କୁଭାଷାରେ ଗାଳି କରିବା ଏବଂ ତାଙ୍କୁ ଜୀବନରୁ ମାରିଦେଲା ଭଳି ଧମକ ଦିଆଯାଇଥିବାର ଅଭିଯୋଗ ଆଣିଲେ ଯୁବତୀ। ଚାଲନ୍ତୁ, ଆମ ପାଖରେ ଯେଉଁ ଯୁବତୀ ଅଛନ୍ତି ତାଙ୍କୁ କିଏ ଧମକ ଆଣିଲା ଏବଂ ଯାହା ସୂଚନା ଅଛି ସେ ଯୁବକ ମଧ୍ୟ ଜଣେ ବିଜେଡ଼ିର ସକ୍ରିୟ କର୍ମୀ। ବିଜେଡ଼ିର ଏଇ ଯେଉଁ ଗୁଣ୍ଡାରାଜ ଆଉ କେତେ ଦିନ ଚାଲିବ? ଯୁବକ ଯୁବତୀମାନଙ୍କ ପ୍ରତି ଏ ପ୍ରକାର ଯେଉଁ ଦୁର୍ବ୍ୟବହାର ନିହାତି ପ୍ରକାର ଅସହ୍ୟ ହୋଇପଡ଼ିଛି। ବର୍ତ୍ତମାନ ପାଖରେ ଯେଉଁ ଯୁବତୀ ଅଛନ୍ତି, କାହିଁକି ତାଙ୍କୁ ଏ ପ୍ରକାର କୁଭାଷା କଲେ ଏବଂ କେତେବେଳେ କହିଲେ ଏବଂ ବର୍ତ୍ତମାନ ଯେଉଁ ଥାନାରେ ଅଭିଯୋଗ କରୁଛନ୍ତି, କ'ଣ ଅଭିଯୋଗ କରୁଛନ୍ତି, ଚାଲନ୍ତୁ ତାଙ୍କରି ପାଖରୁ ପଚାରି ବୁଝିବା। ଆପଣଙ୍କ ନାଁ?
ସାବିତ୍ରୀ ଜେନା।
କ'ଣ ହେଇଛି, ଥାନା କାହିଁ ଆସିଥିଲେ?
ମୁଁ ପଞ୍ଚାୟତରେ ମୁଁ ହେଉଛି କାମ କରୁଥିଲି। ଆମ ଯେଉଁ ସଂଘ ଅଛି ସରସଦାରେ, ମୁଁ ହେଉଛି ଏମ୍ବିକେ ଭାବରେ କାମ କରୁଛି। ସେ ମୋତେ ସକାଳେ 10ଟାରେ ଚାବି ଗାଡ଼ି ମାଗିଥିଲେ। ମୁଁ କିନ୍ତୁ ଦେଇନଥିଲି, କାହିଁକିନା ଯେହେତୁ ପ୍ରେସିଡେଣ୍ଟ ସେକ୍ରେଟାରୀ ମୋତେ କହିନାହାନ୍ତି, ମୁଁ ମନା କରିଥିଲି। ସେମାନେ ଆସିଲେ ହେଉଛି ଦେବେ। ମୋ BLW ସାର୍ଙ୍କ ସାଙ୍ଗରେ ବି କଥା ହେଇଛୁ। ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ମୋତେ କହିଲେ ଯେ କାଲିକି ହେଉଛି ଆମେ ଯିବୁ, ଚାବି କାଠି ଆମେ ଦେଇଦେବୁ। ସେ ଚାବି କାଠି ଦିଆହେଇନି ବୋଲି ସିଏ ହେଉଛି 4ଟା ବେଳେ ଆସିକି ମୋତେ ପଚାରିଲା ଯେ କ'ଣ ଶୁଖିଗଲୁଣି, ତୋର କ'ଣ ହେଇଛି କି? ମୁଁ ସେଠୁ କହିଲି ସେମିତି କିଛି ହେଇନି ତ। ସେଇଠୁ ହେଉଛି ଚାବିକାଠି କଥାକୁ ନେଇକି ସେ ବିଭିନ୍ନ ପ୍ରକାର ଖରାପ କଥା ହେଉଛି କହିଲା, ଯେଉଁ କଥାଟା ଏ ପାଟିରେ ଧରି ହେବନି। ଆଉ ମୋ ଜାତି ଗୋତ୍ର ଉଠେଇଲା, ମୋତେ ବି ହେଉଛି ସେଠି ଧମକ ବି ଦେଲା। ହେଉଛି ମୋତେ ଭାରି ଡର ଲାଗିଲା। ଯଦି ଡର ଲାଗିଲା, ମୁଁ ସେଇଠୁ ସେ ଯେତେବେଳେ ପଳେଇଗଲା ଗିହଣା ଦେଇକି, ସେଠି ବି ଚେୟାର ପକେଇ ସେ ବସିଲା। ଚେୟାର ପକେଇ ଯେତେବେଳେ ବସିଲା ସାମ୍ନାରେ, ମୁଁ ସେଠୁ ଖାତାପତ୍ର ପୁରେଇଲି। ମୁଁ ସେଇଠୁ ବାହାରକୁ ଯେତେବେଳେ ଆସିଲି, ସେ ଦିଲ୍ଲୀପ ସାମଲ ହେଉଛି ବାଇକ୍ ଷ୍ଟାର୍ଟ କରିକି ପଳେଇଲା। ସେଇଠୁ ଯେଉଁ ଦୁଇ ଚାରି ଜଣ ଲୋକ ଥିଲେ ଏଠି କଲର୍ ଦେଉଥିଲା, ଯିଏ କଣ୍ଟ୍ରାକ୍ଟର କାମ କରୁଥିଲେ, ତାଙ୍କୁ ମୁଁ କହିଲି ଭାଷାଟା ସିଏ କହିଲା, କିଏ ଧମକ ଦେଲା, ତମେ କିଛି କହିଲ ନାହିଁ ନା? ସେଇଠୁ ସେ ମୋତେ କହୁଛନ୍ତି, ଝିଅ ତୁ ଘରକୁ ପଳା, କ'ଣ ପାଇବୁ ସେ କଥାରୁ। ମୁଁ ସେଇଠୁ କହିଲି ମୁଁ ଯାଉଛି ଥାନାରେ ହେଉଛି ଏଫଆଇଆର୍ ଦେବି। ସେଇଠୁ ସେ ମୋତେ ଡାକିଲେ, କହିଲେ ଥାନା କଥାରୁ କ'ଣ ପାଇବୁ, ତୁ ପଳା, ଆମେ ବୁଝିଦେବା। ମୁଁ ସେଇଠୁ ଆସିକି ହେଉଛି ଥାନାରେ ହେଉଛି ଏଫଆଇଆର୍ ଦେଲି ଯେ ମୋର ନ୍ୟାୟ ଦରକାର, କାହିଁକିନା କେତେବେଳେ ବି ସେ ହେଉଛି ମୋତେ ଆଟାକ୍ କରିବ ମୁଁ ବି ନିଜେ ଜାଣିପାରୁନି। ସେ ମଦ ପିଇବା ଅବସ୍ଥାରେ ସେ ଯାଇକି ଦୁଆରେ ମୋର ଛିଡ଼ା ହେଇଥିଲା, ସେ ଭିତରକୁ କେତେବେଳେ ବି ଯାଇପାରିବ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ।
ଦେଖିବାକୁ ବାକି ରହିଲା ଯୁବତୀ ଜଣଙ୍କୁ କିଭଳି ନ୍ୟାୟ ଦେଉଛନ୍ତି ଥାନା ଅଧିକାରୀ। କିନ୍ତୁ ଏ ପ୍ରକାର କଥା ଏଇଟା ପ୍ରଥମ ଥର ନୁହଁ। ଭଦ୍ରକ ଜିଲ୍ଲା ସାରା ଏଇ ଯେଉଁ ବିଭିନ୍ନ ପ୍ରକାର ଗଣ୍ଡଗୋଳ ହେଉଛି, ରାଜନୈତିକ ହିଂସା ଏପର୍ଯ୍ୟନ୍ତ ନ ଲିଭିଥିବା ବେଳେ ବର୍ତ୍ତମାନ ଭଣ୍ଡାରୀପୋଖରୀରେ ଯୁବତୀଙ୍କୁ ଦୁର୍ବ୍ୟବହାର ବର୍ତ୍ତମାନ ଭଣ୍ଡାରୀପୋଖରୀରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯୁବତୀ ଜଣକ ବାଧ୍ୟ ହୋଇ ଥାନାର ଆଶ୍ରୟ ମଧ୍ୟ ନେଇଛନ୍ତି। ଦେଖିବାକୁ ବାକି ରହିଲା ଯୁବତୀ ଜଣଙ୍କୁ କିଭଳି ଭାବେ ନ୍ୟାୟ ଦେଉଛନ୍ତି। ଭଦ୍ରକରୁ ସୁଦେଶ ପରିଡ଼ା, ଓଡ଼ିଶା ହାଲଚାଲ।
ବାକି ରହିଲା ଭଣ୍ଡାରୀପୋଖରୀ ଥାନା ଅଧିକାରୀ ସେ ଯୁବତୀଙ୍କୁ ନ୍ୟାୟ ଦେଉଛନ୍ତି କି ନାହିଁ।